ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ ଏମିତି ଗୋଟେ ଟପିକ୍ ବିଷୟରେ ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ସାଧାରଣତଃ ଏଇ ଟପିକ୍ ରହିଛି ନ୍ୟୁଜ୍ ପେପର୍ ବିଷୟରେ। ତ ଆପଣ ନ୍ୟୁଜ୍ ପେପର୍ ଯଦି ଆପଣ ପଢ଼ୁଛନ୍ତି ବା ନ୍ୟୁଜ୍ ପେପର୍ ପ୍ରିୟ, ତ ଆପଣ ନିଶ୍ଚୟ ନ୍ୟୁଜ୍ ପେପର୍ କିଣୁଥିବେ। ତ ଆପଣ ନ୍ୟୁଜ୍ ପେପର୍ କିଣିବା ପାଇଁ ପ୍ରାୟ ଆପଣଙ୍କୁ ଦିନକୁ ପ୍ରାୟ 3ରୁ 4 ଟଙ୍କା କି 5 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ ଫ୍ରିରେ ନ୍ୟୁଜ୍ ପଢ଼ିପାରିବେ, ତା ପୁଣି ରିସେଣ୍ଟଲି ଅପଡ଼େଟ୍, ପୁରା ତାଜା ଖବର ଠୁ ଆରମ୍ଭ କରି ପ୍ରତ୍ୟେକ ସବୁ ଖବର ତା ଓଡ଼ିଆରେ ଆପଣ ପଢ଼ିପାରିବେ। କେବଳ ଓଡ଼ିଆରେ କାହିଁକି, ବହୁତ ପ୍ରକାର ଲାଙ୍ଗୁଏଜରେ ଆପଣ ବି ଖବର ଜାଣିପାରିବେ। ତ ଯଦି ଆପଣ ଖବରକାଗଜ ମଗାଉଛନ୍ତି, କେବଳ ଆପଣ ଓଡ଼ିଆରେ ପଢ଼ିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ଆପଣ ବିଭିନ୍ନ ଲାଙ୍ଗୁଏଜରେ ମଧ୍ୟ ଖବର ପଢ଼ିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କରିବା, ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓର ଡାହାଣ ସାଇଡ଼୍ରେ ଦେଖାଉଥିବା, ଭିଡ଼ିଓ ତଳେ ଡାହାଣ ସାଇଡ଼୍ରେ ଦେଖାଉଥିବା ସେ ନାଲି ବଟନ୍ରେ କ୍ଲିକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଡେଲି ହଣ୍ଟ। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଡେଲି ହଣ୍ଟ। ଦେଖନ୍ତୁ, ଆସୁଥିବା ପ୍ରଥମ ଆପ୍ଲିକେସନ୍ଟି ଯେଉଁ ଡେଲି ହଣ୍ଟ, ଆପଣ ସେଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ମୁଁ ଅଲରେଡ଼ି ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଛି। ଦେଖନ୍ତୁ, ଇଏ 10 ମିଲିୟନ୍ ଡାଉନଲୋଡ଼୍ସ ହେଇସାରିଲାଣି ଅଲରେଡ଼ି। ଏହାର ବହୁତ ଭଲ ଭଲ ରେଟିଂ ଆସିଛି, ଭଲ ରେଟିଂ, ଭଲ କମେଣ୍ଟ ମଧ୍ୟ ଆସିଛି। ତ ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ତ ଇନଷ୍ଟଲ୍ କଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଆପଣ କଣ୍ଟ୍ରି ସିଲେକ୍ଟ କରିବେ। ତ ଆପଣ ଯେଉଁ କଣ୍ଟ୍ରିର, ତ ଦେଖନ୍ତୁ, ଆପଣ ଏଠି 1, 2, 3, 4, 5ଟା କଣ୍ଟ୍ରିର ମଧ୍ୟ ଖବର ପଢ଼ିପାରିବେ। ତ ମୁଁ ଆମର କଣ୍ଟ୍ରି ଇଣ୍ଡିଆ, ତ ମୁଁ ଇଣ୍ଡିଆର ଖବର ପଢ଼ିବାକୁ ଚାହୁଁଛି। ତ ଆପଣ କେଉଁ ଲାଙ୍ଗୁଏଜ୍ରେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଏଠି ଲାଙ୍ଗୁଏଜ୍ ମଧ୍ୟ ଚୁଜ୍ କରିପାରିବେ। ତ ମୁଁ ଓଡ଼ିଆ, ମୁଁ ତେଣୁ ଓଡ଼ିଆ। ତ ଆପଣ ଯେଉଁ ଲାଙ୍ଗୁଏଜ୍ର ଖବର ପଢ଼ିବା ପାଇଁ ଚାହିଁବେ, ଆପଣ ସେଇ ଲାଙ୍ଗୁଏଜ୍ ଚୁଜ୍ କରି ତା ଖବର ପଢ଼ିପାରିବେ। ତ ମୁଁ ଆପଣଙ୍କୁ ସବୁ ପ୍ରକାର ନ୍ୟୁଜ୍ ଦେଖାଉନି, ତ କେବଳ ଓଡ଼ିଆ ଦେଖାଉଛି। ତ ଆପଣ ଏଠି ଲାଙ୍ଗୁଏଜ୍ ଚୁଜ୍ କରି ମଧ୍ୟ ଖବର ପଢ଼ିପାରିବେ। ତ ମୁଁ ବର୍ତ୍ତମାନ ଓଡ଼ିଆକୁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ତଳେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଖବର ଅପଡ଼େଟ୍ ହେଇ ଆସିବ। ତ ଦେଖନ୍ତୁ, କିଛି ସମୟ ପରେ ସେ ଦେଖନ୍ତୁ ଖବର ଅପଡ଼େଟ୍ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଖବର ଅପଡ଼େଟ୍ ଚାଲି ଆସିଛି। ତ ଦେଖନ୍ତୁ, ମୁଖ୍ୟ ଖବର, ମନୋରଞ୍ଜନ, ଖେଳ, ବାଣିଜ୍ୟ, ରାଷ୍ଟ୍ରୀୟ, ଶିକ୍ଷା, ରାଜନୀତି। ତ ଦେଖନ୍ତୁ, ଆପଣ ଟିକେ ତା'ର ଇଣ୍ଟରଫେସ୍ ଦେଖିନିଅନ୍ତୁ। ତ ଦେଖନ୍ତୁ, ବିଭିନ୍ନ ଜିଲ୍ଲାର ମଧ୍ୟ, ଓଡ଼ିଶାର ବାଲେଶ୍ୱର, ଯାଜପୁର, ପୁରୀ, ଆପଣ ବିଭିନ୍ନ ଜିଲ୍ଲାର ମଧ୍ୟ ଖବର ଜାଣିପାରିବେ। ତ ଦେଖନ୍ତୁ, ଏଇ ଡାହାଣ ସାଇଡ଼୍ର କ୍ରିକେଟ୍ ଲେଖା ହେଇଛି, ଯେଉଁ କ୍ରିକେଟ୍ ଅପସନ୍ ତଳେ ଦେଖନ୍ତୁ ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଆପଣ ମଧ୍ୟ ଯେଉଁ ଖବର ପଢ଼ିବାକୁ ଚାହୁଁନାହାନ୍ତି ମଧ୍ୟ ତାକୁ କାଟି ଦେଇପାରିବେ। ତ ମନୋରଞ୍ଜନ ଯଦି ଆପଣ ସେଇ ଖବର ପଢ଼ିବାକୁ ଚାହୁଁନାହାନ୍ତି, ତ ଆପଣ ତାକୁ କାଟି ଦେଇପାରିବେ। ତ ସିଲେକ୍ଟ କରି ଅନସିଲେକ୍ଟ କରିପାରିବେ। ତ ଯଦି ପଢ଼ିବାକୁ ଚାହୁଁଛନ୍ତି ସିଲେକ୍ଟ, ଆପଣ ଯଦି ଏଇଠି ସବୁ ପ୍ରକାର ସିଲେକ୍ଟ ହେଇନଥିବ, ତ ଆପଣ ଏଇଠି ଆସି ସବୁ ପ୍ରକାର ସିଲେକ୍ଟ କରିପାରିବେ। ତ ବିଷୟ ସମୂହ ସିଲେକ୍ଟ 2ରୁ 3ଟି ପୁରା ହେଇଥିବ, ତ ଆପଣ ଏଇ ସବୁ ପ୍ରକାର ସିଲେକ୍ଟ କରି ଖବର ପଢ଼ିପାରିବେ। ତ ଦେଖନ୍ତୁ, ଏଠି ତାପରେ ସ୍ଥାନ ଦେଇଛି, ଆପଣ କେଉଁ ସ୍ଥାନର ଖବର ପଢ଼ିବେ। ତ ଓଡ଼ିଶାର ଜାଗା ସବୁ ଓଡ଼ିଶା, ବାଲେଶ୍ୱର, ଯାଜପୁର, ପୁରୀ। ଆପଣ ଯଦି ଏହା ଅନସିଲେକ୍ଟ ହେଇଛି, ଆପଣ ତାକୁ ସିଲେକ୍ଟ କରିଦିଅନ୍ତୁ। ତ କରିଦେଲା ପରେ ଆପଣ ତାର ଖବର ମଧ୍ୟ ପଢ଼ିପାରିବେ। ତାପରେ ଦେଖନ୍ତୁ, ବହୁତ ସବୁ ଜିଲ୍ଲାର ଓଡ଼ିଆର ସମ୍ପୂର୍ଣ୍ଣ ପୁରା ତାଜା ଖବର, ଯାହାକି ରିସେଣ୍ଟଲି ଅପଡ଼େଟ୍। ଦେଖନ୍ତୁ, ଏ 3 ଘଣ୍ଟା ପୂର୍ବରୁ ଆସିଥିଲା ଏଇ ଖବର। ଦେଖନ୍ତୁ, ଏ ଗୋଟେ ଘଣ୍ଟା ପରେ ଏଇ ଖବର ଆସିଛି, ଖବର ଓଡ଼ିଶାର। ତାପରେ ଦେଖନ୍ତୁ ବାଣିଜ୍ୟ, ଏ ଦେଖନ୍ତୁ, ଗୋଟେ 11 ଘଣ୍ଟା ପୂର୍ବରୁ ଆସିଛି ଏ ଖବର। ଦେଖନ୍ତୁ, ଇଏ 15 ଘଣ୍ଟା ପୂର୍ବରୁ ଆସିଛି ଏ ଖବର। ତ ପୁରା ରିସେଣ୍ଟଲି ଅପଡ଼େଟ୍ ହେଉଛି, ଯାହା ବି ଅପଡ଼େଟ୍ ହେଉଛି ତ ସାଙ୍ଗେ ସାଙ୍ଗେ ଆସୁଛି। ଦେଖନ୍ତୁ, ଇଏ 17 ଘଣ୍ଟା ପୂର୍ବରୁ ଆସିଛି। ତ ମୁଖ୍ୟ ଖବର ଦେଖନ୍ତୁ, ଇଏ ବର୍ତ୍ତମାନ ଦେଖନ୍ତୁ 6 ମିନିଟ୍ ବର୍ତ୍ତମାନ ଏ ଖବର ଆସିଛି, 6 ମିନିଟ୍ ପୂର୍ବରୁ, ଇଏ ଗୋଟେ ଘଣ୍ଟା ପୂର୍ବରୁ ଆସିଥିଲା ଏ ଖବର। ତ ଏହିପରି ଆପଣ ରିସେଣ୍ଟଲି ଅପଡ଼େଟ୍ ମଧ୍ୟ ପାଇପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଡଟ୍ସ ଅପସନ୍ରେ ଦେଇଛି, ଆପଣ ସେ ଡଟ୍ସ ଅପସନ୍ରେ କ୍ଲିକ୍ କରି ଡାହାଣ ସାଇଡ଼୍ରେ ଯେଉଁ ଦେଇଛି, ଆପଣ ସେ ଦେଖନ୍ତୁ ସମାଚାର, ମନୋରଞ୍ଜନ, ଖେଳ, ବାଣିଜ୍ୟ ସବୁ ପ୍ରକାର ଅପସନ୍ରେ କ୍ଲିକ୍ କରି ଯେଉଁ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ସେଇ ଖବର ପଢ଼ିପାରିବେ। ତାପରେ ଦେଖନ୍ତୁ, ସେଟିଂରେ କ'ଣ ଦେଇଛି ମୁଁ ଆପଣଙ୍କୁ କହିଦେଉଛି। ତ ସେଟିଂରେ କ୍ଲିକ୍ କରନ୍ତୁ। ଫାଷ୍ଟ ସାଇନ୍ ଇନ୍ ଦେଇଛି, ଆପଣ ସାଇନ୍ ଇନ୍ ହେଇ ରହିପାରିବେ ଡେଲି ହଣ୍ଟରେ। ତାପରେ ଦେଖନ୍ତୁ ସମାଚାର, ତାପରେ ଦେଖନ୍ତୁ ପୁସ୍ତକ, ପରୀକ୍ଷା ପ୍ରସ୍ତୁତି, ମନ ପସନ୍ଦ, ବିଭିନ୍ନ ପ୍ରକାର ଦେଇଛି। ଆପଣ ଏଠି ଭାଷା ସିଲେକ୍ଟ କରିପାରିବେ। ତ ଲାଙ୍ଗୁଏଜ୍ ଅପସନ୍ରେ କ୍ଲିକ୍ କଲେ ଆପଣ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲାଙ୍ଗୁଏଜ୍ର ଖବର ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଦେଖିପାରିବେ। ତ ତାପରେ ଏମିତି ପ୍ରକାର କିଛି ସେଟିଂରେ କ'ଣ ଦେଇଛି ଦେଖାଇ ଦେଉଛି। ତ ଦେଖନ୍ତୁ, ସେଟିଂରେ ଦେଇଛି ଆପଣ ଆପ୍ଲିକେସନ୍ର ଭାଷା, ତାପରେ ନାଇଟ୍ ମୋଡ଼୍। ଆପଣ ଯଦି ନାଇଟ୍ ମୋଡ଼୍ ଅନ୍ କରୁଛନ୍ତି, ତେବେ ରାତି ପାଇଁ ଆପଣ ରାତି ମୋଡ଼୍ ଅନ୍ କରିଦେଉଛନ୍ତି ଯଦି, ତେବେ ଆପଣ ଖବର ରାତି ମୋଡ଼୍ ଆପଣଙ୍କ ପାଇଁ ସେଫ୍ ରହିବ। ତ ରାତି ମୋଡ଼୍ ଆପଣ ନାଇଟ୍ ମୋଡ଼୍ ଅନ୍ କରି ଯଦି ଖବର ପଢ଼ୁଛନ୍ତି, ଆପଣ ଆଖି ଉପରେ ପାୱାର ବେଶୀ, ଆପଣଙ୍କର ତା ଯେଉଁ ଲାଇଟ୍ ଆପଣଙ୍କ ଆଖି ଉପରେ ଏତେ ପ୍ରଭାବ ପକାଇବ ନାହିଁ। ତ ନାଇଟ୍ ମୋଡ଼୍ରେ ଯଦି ଆପଣ ଅନ୍ କରି ଖବର ପଢ଼ିବେ। ତାପରେ ଦେଖନ୍ତୁ, ବୋଲ୍ଡ ଅକ୍ଷର ଯଦି ଆପଣ ଅନ୍ କରୁଛନ୍ତି, ତ ସେ ଯେଉଁ ନ୍ୟୁଜ୍ ଆପଣ ପଢ଼ିବେ, ତାହା ବୋଲ୍ଡ ଅକ୍ଷରରେ ଆସିବ। ତ ଦେଖାଇ ଦେଉଛି, ଦେଖନ୍ତୁ ତାକୁ ଅନ୍ କରି ତ କିପରି ଖବର ଆସୁଛି।
ତ ଦେଖନ୍ତୁ, ଇଏ ମୋର ବୋଲ୍ଡ ଲେଟର୍ ହେଇଯାଇଛି। ତ ଆପଣ ଏହିପରି ଖବର ପଢ଼ିପାରିବେ ବୋଲ୍ଡ ଲେଟର୍ କରି, ଆପଣଙ୍କୁ ବହୁତ ମଜା ଲାଗିବ। ତ ଜାଣିଲେ କିପରି ଆପଣ ଓଡ଼ିଆରେ ନ୍ୟୁଜ୍ ଖବର ପଢ଼ିପାରିବେ। ତ ପେପର୍ ନ ମଗେଇ ଆପଣ ଦିନକୁ 5 ଟଙ୍କା ସେଭ୍ କରିପାରିବେ କିପରି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟାଏ କରନ୍ତୁ। ଆଉ ଯଦି କିଛି ବି ଅସୁବିଧା ଆପଣଙ୍କର ହେଉଛି, କିଛି ସଜେସନ୍ ଦେବାର ଅଛି, ତ ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ଅତି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନେକ୍ସଟ ଦମଦାର ଏପିସୋଡ଼ରେ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।